ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ନୂଆ ଭିଡ଼ିଓରେ ଗ୍ରାହକ ନୁହନ୍ତି, ମୋ ସାନ ଭାଇଟି ଆସିଛି। କ'ଣ ତରତରରେ ଆସିଛି ଏଠି ସନ୍ଧ୍ୟାବେଳୁ, ସାଙ୍ଗେ ସାଙ୍ଗେ ଆସିକି ମୋତେ କହୁଛି, ଭାଇ, କ'ଣ ଗୋଟେ ମୋର ଦରକାର ଅଛି, ଦିଅନ୍ତୁ। ତ ଚାଲନ୍ତୁ, ଭାଇ ପାଖରୁ ଟିକେ ବୁଝିଦେବା ଭାଇ କ'ଣ ପାଇଁ ଆଜି ତରତରରେ ଆସିଛି ଏଠି। ତ ସାନ ଭାଇ, ଆମର ଚ୍ୟାନେଲକୁ ସ୍ୱାଗତ। କ'ଣ ପାଇଁ ଆସିଥିଲେ ଏମିତି ତରତରରେ? ମୋତେ ଏତେ ଲୋକ ଭିତରେ ମୋତେ ଡାକିକି ଟାଣି ଓଟାରିକି ଭିଡ଼ିଓଟେ କରୁଛ, ମୁଁ ବି ଜାଣିପାରୁନି। ତ କ'ଣ ଆବଶ୍ୟକ ଥିଲା ଟିକେ କହିଲ?
ଜୟ ଜଗନ୍ନାଥ। ମୁଁ ଆସିଥିଲି, ମୋର ଆଜି ବହୁତ ଖରା ହେଉଥିଲା, ଘରେ ରହି ହେଉନଥିଲା, ଫ୍ୟାନ୍ କାମ କରୁନଥିଲା। ସେଇ ହିସାବରେ ମୁଁ ଆସିଥିଲି ଗୋଟେ କୁଲର୍ ନେବା ପାଇଁ। ବହୁତ ଗହଳି ସକାଶେ ପରେ ବି ଭାଇ ମୋତେ ବହୁତ ଇଏ ଦେଇକି ବହୁତ ଜଲ୍ଦି କରେଇ ଦେଇଛନ୍ତି। ସେଇଥିପାଇଁ ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞ ଅଛନ୍ତି।
ତ ସାନ ଭାଇଟାର ଆକ୍ଚୁଆଲି କଥା ଏମିତି ଯେ ଆଜି ଯେଉଁ ଭଳିଆ ବର୍ତ୍ତମାନ ଖରା ସିଜନ୍ ଚାଲିଲାଣି, ଏ ଖରା ତ ସୂର୍ଯ୍ୟଙ୍କୁ ତ ଅନେକ ଦୂରର କଥା, ବାହାରକୁ ବାହାରିବାଟା ବି ଡର ଲାଗୁଛି। ତ ସେ ଖରାକୁ ଦେଖିକି ଆଜି ସାନ ଭାଇଟି ଯେତେବେଳେ ଘରେ କାମ ସାରିକି ଦ୍ୱିପହରେ ଆସିଲା, ଘରେ ବସିପାରିନି କି ଶୋଇପାରିନି। ସେ ଦୌଡ଼ିକି ଆସି ସନ୍ଧ୍ୟାବେଳେ କେମିତି କ'ଣ କରିକି କାମ ସାରିକି ଆଗ ଘରକୁ କୁଲର୍ଟା ନିହାତି ଦରକାର। ତ କୁଲର୍ଟା ପାଇଁ ସାନ ଭାଇଟି ଆସିଥିଲା, ତାକୁ କୁଲର୍ଟା ଦେଇଦେଇଛି। ତ ଧନ୍ୟବାଦ ଦେବ ବୋଲି କହିଲା, ଭାଇ, ଟିକେ ମୋର ଭିଡ଼ିଓ କର, କାରଣ ଭିଡ଼ିଓଟା ବହୁତ ଗୁଡ଼ିଏ ସେ ଦେଖିଛି, ଲାଇକ୍ ଫାଇକ୍ କରିଦେଇଛି। ତ କହିଲା ମୋ ଭିଡ଼ିଓଟା ବି ଦରକାର, ମୋ ଭିଡ଼ିଓଟା ପୋଷ୍ଟ ହେବା ଦରକାର। ସେଥିପାଇଁ ସାନ ଭାଇ ଭିଡ଼ିଓ ବି ଛାଡ଼ିବାନି। ତ ସାନ ଭାଇ, ଭିଡ଼ିଓଟି ହେଇଗଲା, ଆପଣ ଖୁସି ତ? ଆପଣଙ୍କ ଜିନିଷ ନେଇଯିବେ, ଆପଣ ଯିବେ। ତ ଆମେ ରଖିବା।
ନାଇଁ, ଗୋଟେ ରିକ୍ୱାରମେଣ୍ଟ ଅଛି।
ଆପଣଙ୍କର ରିକ୍ୱାରମେଣ୍ଟ ବି ଅଛି? ତାହେଲେ କୁହନ୍ତୁ, କ'ଣ ରିକ୍ୱାରମେଣ୍ଟ ଅଛି?
ଏତେ ଜିନିଷ ନେଲିନି, ମୋତେ ଗୋଟେ ସ୍ମାର୍ଟ ୱାଚ୍ ଦରକାର ଅଛି।
ଇରେ ବାବାରେ, କୁଲରରେ ଯଦି ସ୍ମାର୍ଟ ୱାଚ୍ ଦେବି, ଏଠି ଲୋକ ଆଉ ଲାଇନ୍ ଲଗେଇବେ, ରଖିବେ, ସମ୍ଭାଳି ହେବ ଟି?
ନିହାତି ସମ୍ଭାଳିବେ।
ତ କୁଲରରେ ବି ସ୍ମାର୍ଟ ୱାଚ୍ଟେ ଦେବି?
ଆଜ୍ଞା।
କ'ଣ କହୁଛନ୍ତି ଆପଣ? ଠିକ୍ କହୁଛନ୍ତି? କୁଲରରେ ସ୍ମାର୍ଟ ୱାଚ୍ ଦେବାଟା ଠିକ୍ ହେବ କି? ଯଦି ଠିକ୍ ହେବ କି ନାହିଁ, ଟିକେ କମେଣ୍ଟରେ ଲେଖିକି ପଠାନ୍ତୁ। କିନ୍ତୁ ପ୍ରଥମରୁ କହିଛି, ଗ୍ରାହକ ନୁହଁ, ସାନ ଭାଇ, ପଇସା କଥା ଦେଖିବାନି, ଦେଇଦେବା ତା ଜିନିଷଟା। କିନ୍ତୁ ଏଇଟା ଆକ୍ଚୁଆଲି ଠିକ୍ ନା ନାହିଁ ଭୁଲ, ଟିକେ କମେଣ୍ଟରେ ଲେଖିବେ। ଭାଇକି ବର୍ତ୍ତମାନ ଗିଫ୍ଟ ଦେଇଦେବା। ତ ସାନ ଭାଇ କଥା ତ ରଖିବାକୁ ପଡ଼ିବ। ସାନ ଭାଇଟା ଯେହେତୁ ଭାଇ ବୋଲି ଡାକୁଛି, ଖାଲିରେ ତ ଛାଡ଼ିବାନି। ତ ଏଇ ସ୍ମାର୍ଟ ୱାଚ୍ଟି ମୋ ତରଫରୁ ଏଇଟା ତା ପାଇଁ ଗିଫ୍ଟ ରହିବ। ଗିଫ୍ଟ ପାଇଲା ପରେ ମୋ ସାନ ଭାଇଟି କେମିତି ଖୁସି ଅଛି ଟିକେ କଥା ହେବା। ତ ସାନ ଭାଇ, ସ୍ମାର୍ଟ ୱାଚ୍ଟା ତୁମ ହିସାବରେ ମୁଁ ଦେଇଦେଲି, ତ ଏବେ କ'ଣ?
ମୁଁ ବହୁତ ବହୁତ ଖୁସି ଅଛି ଆଜ୍ଞା।
ତ ଗ୍ରାହକମାନଙ୍କୁ ଖୁସିର ସୀମା ନାହିଁ।
ଖୁସିର କିଛି ଇଏ ନାହିଁ।
ତ ଗ୍ରାହକମାନଙ୍କୁ କ'ଣ କହିବେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ?
ଆପଣ ଏଇ ଦୋକାନକୁ ଆସନ୍ତୁ, ଆପଣ ବହୁତ ଇଏ ପାଇବେ, ଆପଣଙ୍କର ସର୍ଭିସ୍ ଭଲ ପାଇବେ। ଆପଣ ଯାହା ଜିନିଷ ଦରକାର ଏଠି ସବୁ କିଛି ପାଇବେ। ସେଥିପାଇଁ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ସାନ ଭାଇଟା ରିକ୍ୱେଷ୍ଟ କରିଛି, ମୁଁ ତ ସବୁବେଳେ ରିକ୍ୱେଷ୍ଟ କରି କରି ଥକି ଯାଉଛି। ଥକି ଯାଉନି ନୁହଁ, ଆପଣମାନେ ଉତ୍ସାହ ଦେଇଛନ୍ତି, ପ୍ରୋତ୍ସାହନ ବି ଦେଇଛନ୍ତି, ସବସ୍କ୍ରାଇବ୍ ବି କରିଛନ୍ତି ଆଣ୍ଡ ସେୟାର ବି କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସ୍ପେଶାଲି thanks. ଫିର୍ ବି ସାନ ଭାଇଟି କହିଛି, ମୁଁ କମେଣ୍ଟରେ ବି ୱାର୍ଣ୍ଣିଂ ଦେଇଛି ଯେ ଆପଣ ଟିକେ ଲେଖନ୍ତୁ, ଆକ୍ଚୁଆଲି କୁଲର୍ ସହିତ ଘଣ୍ଟା ଦେବାଟା ଠିକ୍ ନା ଭୁଲ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। କିନ୍ତୁ ଗୋଟେ ଟିପ୍ସ ଦେଇଦେବା, ଟିକେ ରୁହନ୍ତୁ। ସାନ ଭାଇ, ବର୍ତ୍ତମାନ ଖରା ଟାଇମ୍ ଜାଣିଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର ବେଶୀ ହେବ, ଏସି ଫେସି ବେଶୀ ଲାଗିବ, କିନ୍ତୁ କାଳବୈଶାଖୀର ବି ସମ୍ଭାବନା ବହୁତ ରହୁଛି, କାହିଁକିନା ଅଚାନକ ଖରା ଥିବ, ଅଚାନକ ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ହେବ।
ଭାଇ।
ତ ସେଥିପାଇଁ ଗୋଟିଏ ଉପଦେଶ ତୁମ ପାଇଁ ରହିବ। ଘରେ ଯେକୌଣସି ଇଲେକ୍ଟ୍ରିକ୍ ଉପକରଣ ଅଛି, ଆପଣ ତ କାମରେ ବ୍ୟସ୍ତରେ ପଳାଇବେ, କିନ୍ତୁ ଘରେ ଯେଉଁମାନେ ଥିବେ ତାଙ୍କୁ ଟିକେ ଆଟଲିଷ୍ଟ ଗାଇଡ଼ କରିକି ଯିବେ ଯେ ଘଡ଼ଘଡ଼ି ବିଜୁଳି ମାରିଲେ ଟିକେ ସୁଇଚ୍ଟା ଅଫ୍ କରିଦେବେ, କାହିଁକିନା ଅନ୍ ରଖିଲେ ହୁଏତ ସେ ଜିନିଷ ପୋଡ଼ି ଯାଇପାରେ, ନଷ୍ଟ ହୋଇପାରେ, ଆପଣଙ୍କର ଲସ୍ ହେଇପାରେ। ଆପଣଙ୍କ ଲସ୍ ତ କରିବାକୁ ଦେବୁନି, ଯେହେତୁ ବେପାର କରୁଛୁ, ଆମର ବେପାର ହେଇଯିବ, କିନ୍ତୁ ସଚେତନ କରାଇବା ଆମର କାମ କାର୍ଯ୍ୟ ବୋଲି ମୁଁ ସେଇଥିପାଇଁ ବୋଧ ହୁଏ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବା ସାନ ଭାଇକି ରିକ୍ୱେଷ୍ଟ କରୁଛି। ଏ ଉପଦେଶଟା ଆପଣଙ୍କ ପାଇଁ ବି ପ୍ରଯୁଜ୍ୟ। ତ ଯଦି କେଉଁଠି ନା କେଉଁଠି ଆପଣଙ୍କୁ ଭଲ ଲାଗିଥାଏ, ଟିକେ ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର ତ ଜରୁର କରିବେ। କହି ତ ଦେଇଛି, କମେଣ୍ଟ ତ ଯାହା ହେଲେ ବି ଲେଖିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜଗନ୍ନାଥ।